ନମସ୍କାର ଦର୍ଶକ ବନ୍ଧୁ, ଯୋଉ ପାକିସ୍ତାନ ଆମେରିକା ବଳରେ ବେଶୀ ମାତ୍ରାରେ ଉଡୁଥିଲା, ତାକୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ଶକ୍ତ ଚାପୁଡ଼ା ମାଇଲା। ଡୋନାଲ୍ଡ ଟ୍ରମ୍ପ ଯାହାକୁ ଧରିକିରି ଉଡଉଥିଲା, ତା ହାତ ହିଁ ଛାଡିଦେଲା। ଆଣ୍ଡ ବର୍ତ୍ତମାନ ପାକିସ୍ତାନ ପାଖରେ କାନ୍ଦିବା ବ୍ୟତୀତ ଆଉ କିଛି ବି ନାହିଁ। ଆଣ୍ଡ କହୁଛି ଯେ ଟ୍ରମ୍ପ ଆମ ସହିତ ବିଶ୍ୱାସଘାତ ଏମିତି କେମିତି କରିପାରିବ, ଯିଏକି ଯାହାକୁ କି ଆମେ ନୋବେଲ ପିସ୍ ପ୍ରାଇଜ ପାଇଁ କି ସପୋର୍ଟ କରୁଥିଲୁ। ଆସନ୍ତୁ ଜାଣିବା ଟିକେ ଡିଟେଲ୍ସ ଘଟଣାଟା କଣ ଘଟିଛି। ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, powered by Vedanta Institute of Technology. And ଏ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ତ ବିଲକୁଲ ବି ଭୁଲିବେନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଥିବେ, ଖବର ପାଇସାରିଥିବେ, ଯଦି ପାଇନାହାନ୍ତି ତ ଜାଣି ନିଅନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ମାନେ ଆମେରିକା ଆଉ ଭାରତର ଏବେ ଯୋଉ ଡିଲ୍ ହେଇଗଲାଣି, ଏଇ ଡିଲ୍ରେ 18% ଯୋଉ ଟ୍ୟାରିଫଟା ଯୋଉ 50% ଯୋଉ କମିକିରି 18% କୁ ପଳେଇ ଆସିଲାଣି, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଭାରତକୁ ସପୋର୍ଟ କରିବା ଷ୍ଟାର୍ଟ କଲାଣି। ଆଣ୍ଡ ସପୋର୍ଟ କେମିତି କରିଛି ସେ? ଆଜି ଯେ ଇତିହାସରେ କେବେ ବି ପିଓକେ କୁ ଭାରତର ଗୋଟେ ହିସ୍ସା ଦେଖେଇ ନଥିଲା, ବଟ୍ ବର୍ତ୍ତମାନ ଏଇ ମ୍ୟାପଟା ସେ ଜାରି କରିଛି, ଯୋଉଥିରେ କି ପିଓକେ କୁ ଭାରତର ହିସ୍ସା ଦେଖେଇଛି, ମାନେ କୋଉଠି ନା କୋଉଠି ସେ ଭାରତକୁ ସପୋର୍ଟ କରିଛି, ଯୋଉଟା କି ଆଜି ଯେ ଇତିହାସରେ କେବେ ଘଟି ନଥିଲା। ଆଣ୍ଡ ଏଇ ଜିନିଷକୁ ନେଇକି କିଏ ନା ଆସିଫ ମୁନିର ଆଣ୍ଡ ଶହବାଜ ଶରୀଫ ସଦମାରେ ଅଛନ୍ତି। କାହିଁକିନା ଶହବାଜ ଶରୀଫ ତ ଥିଲା ଯିଏକି କହୁଥିଲା ଯେ ଡୋନାଲ୍ଡ ଟ୍ରମ୍ପକୁ ପିସ୍ ପ୍ରାଇଜ ମିଳୁ। ଆସିଫ ମୁନିର ତ ଥିଲା ଯିଏକି ତିନିଥର ଚାରିଥର ହ୍ୱାଇଟ୍ ହାଉସକୁ ଯାଉଥିଲା ଆମେରିକାକୁ ଲଞ୍ଚ କରିବା ପାଇଁ କି ଡିନର କରିବା ପାଇଁ କି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଡାକୁଥିଲା। ଏମାନେ ହିଁ ତ ଥିଲେ ନା। ତାହେଲେ ଏଠୁ ଆଉ ଗୋଟେ ବି ଜିନିଷ ଆମକୁ ବୁଝିବାକୁ ମିଳୁଛି ଯେ ଡୋନାଲ୍ଡ ଟ୍ରମ୍ପ ଭାଇ କାହାର ନୁହଁ, ଆମେରିକା କାହାରି ନୁହଁ। ଆମେରିକା ହଉଛି ଗୋଟେ ଅବସରବାଦୀ, ଯୋଉଠି ତାକୁ ଅବସର ମିଳିଲା, ଯୋଉଠି ତାକୁ ଲାଭ ମିଳିଲା, ସେ ସେପଟେ। ଏବେ ବି ଆପଣ ଦେଖୁଥିବେ, କିଛି ଦିନ ପୂର୍ବରୁ ସେ କାହାକୁ ସପୋର୍ଟ କରୁଥିଲା ନା ପାକିସ୍ତାନକୁ ସପୋର୍ଟ କରୁଥିଲା, ଏବେ ହଠାତ୍ ଭାରତ ପଟେ ପଳେଇ ଆସିଲାଣି। ଆଉ ଆର ମୂଳ କାରଣ ହଉଛି କିଏ ନା ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ସେ ଦବଦବା, ତାଙ୍କର ସେ ପାୱାର ଆଗକୁ ମଧ୍ୟ ଡିସ୍କସ କରିବା। ବଟ୍ ଯେତେବେଳେ ଇଏ ଅଲରେଡି ଫାଇନାଲି ଦେଖେଇଦେଲା ଯେ କଣ ନା ପିଓକେଟା ହଉଛି ଭାରତର ହିସ୍ସା, ଭାରତର ଅଭିନ୍ନ ଅଙ୍ଗ, ବର୍ତ୍ତମାନ ଶହବାଜ ଶରୀଫର ରିଆକ୍ସନ କଣ ଅଛି ଆସନ୍ତୁ ଜାଣିବା। ଶହବାଜ ଶରୀଫ ତାଙ୍କ ଲୋକଙ୍କୁ କେମିତି ବୁଝାଉଛି, ତାଙ୍କ ଲୋକଙ୍କୁ କେମିତି ସାନ୍ତ୍ୱନା ଦଉଛି, ଆସନ୍ତୁ ବୁଝେଇବା। ଦେଖନ୍ତୁ, ଆମେ ଜାଣିଛେ ଯେ 5 ଫେବୃଆରୀକୁ କାଶ୍ମୀର ସଲିଡାରିଟି ଡେ ସେଲିବ୍ରେଟ ହେଇଥିଲା ପାକିସ୍ତାନର ସବୁ ଜାଗାରେ। ଏଇଥର ବି ସେଲିବ୍ରେଟ ହେଇଥିଲା। ଆଣ୍ଡ ଏଇଥର ସେଲିବ୍ରେସନ ଯୋଉଠି ହଉଥିଲା ସେଇଟା ଥିଲା କୋଉଟା ନା ମୁଜାଫରାବାଦ ପିଓକେ ରେ। ଆଣ୍ଡ ସେଇଠି ସେଲିବ୍ରେଟ ଯୋଉ କରୁଥିଲେ, ଜମାତେ ଇସଲାମୀ ଓମେନ ୱିଙ୍ଗ ର ଦଳର ମହିଳା ସଦସ୍ୟ ମାନେ, ସେଠିକି ପହଞ୍ଚିଥିଲା କିଏ ନା ଶହବାଜ ଶରୀଫ ପହଞ୍ଚିଥିଲା। ଆଣ୍ଡ ଶହବାଜ ଶରୀଫ ସେଠି ତାଙ୍କ ମନକୁ ସାନ୍ତ୍ୱନା ଦେବା ପାଇଁ କହିଥିଲା ଯେ କାଶ୍ମୀର ହଉଛି ମାନେ ଭାରତର କାଶ୍ମୀର, ଭାରତର କାଶ୍ମୀର ହଉଛି ପାକିସ୍ତାନର ଅଙ୍ଗ ଆଣ୍ଡ ବହୁତ ଶୀଘ୍ର ଆମେ କାଶ୍ମୀରକୁ ପାକିସ୍ତାନରେ ମିଶେଇ ଦେବୁ। ଆରେ ଭାବିଲେ ସେ ଏମିତି ଷ୍ଟେଟମେଣ୍ଟ ଦଉଛି, ଆଙ୍କୁ ଗୋଟେ ଦିବାରାତ୍ର ସ୍ୱପ୍ନ, ଦିବା ସ୍ୱପ୍ନ ଦେଖୁନି? କାହିଁକିନା ଆମେ ବି ଜାଣିଛୁ ଯେ ଯେପର୍ଯ୍ୟନ୍ତ ପାକିସ୍ତାନ କାଶ୍ମୀର କାଶ୍ମୀର ନ ଚିଲେଇବ, ତାକୁ ବାହାରୁ ଫଣ୍ଡ ମିଳିବନି। ତାକୁ ଫଣ୍ଡ ଆଣିବା ପାଇଁ ଗୋଟେ ତ ମୁଦ୍ଦା ଦରକାର ନା, ସେ ମୁଦ୍ଦା ହଉଛି କାଶ୍ମୀର ମୁଦ୍ଦା। ଫଣ୍ଡ ଆଣିବ ଟେରରିଷ୍ଟ, ସେ କଣ କରିବ ନା ଫଣ୍ଡିଂ କରିଦବ ଟେରରିଷ୍ଟ ପାର୍ଟିକୁ। ତ ଟେରରିଷ୍ଟ ମାନେ କଣ କରିବେ ନା ଆଏ ଦିନ ଆତଙ୍କ ଫୈଲେଇବେ ଆମର କୋଉଠି ନା କାଶ୍ମୀରରେ। ପ୍ରଥମ ଜିନିଷ। ଦୁଇ ନମ୍ବର ଜିନିଷ, ପାକିସ୍ତାନର ରାଷ୍ଟ୍ରପିତା କହିଥିଲା ମହମ୍ମଦ ଅଲି ଜିନା କଣ, ଯେ ପର୍ଯ୍ୟନ୍ତ କାଶ୍ମୀରର ବିଲୟ କୋଉଠି ନ ହେଇଛି ପିଲେ, ପାକିସ୍ତାନରେ ନ ମିଶିଛି, ସେ ପର୍ଯ୍ୟନ୍ତ ପାକିସ୍ତାନ କମ୍ପ୍ଲିଟ ନୁହଁ। ଆଉ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ କି ସବୁବେଳେ ଏମାନେ ଇଲେକ୍ସନ ଯେତେବେଳେ ପଳେଇ ଆସେ ଗୋଟେ ଡ୍ରାମା ନଚିଥାନ୍ତି, ମାନେ କହିଥାନ୍ତି ଯେ ଆମେ ଆମ ପାର୍ଟି ଆସିଗଲେ କାଶ୍ମୀରକୁ ଆମେ ମିଶେଇ ଦେବୁ, କାଶ୍ମୀରକୁ ଆମେ ମିଶେଇ ଦେବୁ, କାଶ୍ମୀରରେ ଟର୍ଚର ହଉଛି, କାଶ୍ମୀର ଲୋକମାନଙ୍କୁ ଆମେ ନେଇ ଆସିବୁ, କାଶ୍ମୀରରେ ଅଧିକ ମୁସଲମାନ ଅଛନ୍ତି, ସେହେତୁ କାଶ୍ମୀର ପାକିସ୍ତାନର ହିସ୍ସା ହେବା କଥା। ଆଣ୍ଡ ଏଇଥର ସେ କହିଛି କଣ ଯେ ଆମେ ଏଇ ଟପିକକୁ ନେବୁ କୋଉଠିକୁ? ଏଇ ଟପିକକୁ ନେବୁ ଆମେ ୟୁଏନ୍ କୁ। ୟୁଏନ୍ କୁ ନେବୁ, 57ଟା ମୁସଲିମ କଣ୍ଟ୍ରି ଅଛନ୍ତି, ଆମକୁ ସପୋର୍ଟ କରିବେ, କାଶ୍ମୀରରେ ଆମେ ଜନମତ ସଂଗ୍ରହ କରିବୁ। ଜନମତ ସଂଗ୍ରହ କଲେ ସେମାନେ ବି ନିଜେ ଚାହିଁବେ ଯେ କାଶ୍ମୀରଟା ପାକିସ୍ତାନରେ ମିଶି ଯାଉ। ଥରେ ଭାବିଲେ ଏ କୋଉ ପ୍ରକାର ସ୍ୱପ୍ନ ଦେଖୁଛି ତାର ଲୋକମାନଙ୍କୁ, ଆଉ ସେ ଲୋକମାନେ ବି ଏ ଯେ ସେମିତିଆ ସ୍ୱପ୍ନ ହିଁ ଦେଖୁଛନ୍ତି। ଠିକ ଅଛି ନା? ଆଉ ସେ ସବୁବେଳେ ଏଇଟା ବି କହୁଛି, ତାର ଷ୍ଟେଟମେଣ୍ଟ ତ ଏଇଆ ବି ଥିଲା ଯେ ଇସ୍ରାଏଲ ନେତନ୍ୟାହୁକୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଣ କରିଛି ନା କମ୍ପେୟାର କରିଛି। ସେ କହୁଛି ଯେ ଇସ୍ରାଏଲ ନେତନ୍ୟାହୁ ଯେମିତି ଫିଲିସ୍ତିନୀ ଲୋକମାନଙ୍କୁ ଟର୍ଚର କରିଥାନ୍ତି, ଆଏ ଦିନ ତାଙ୍କ ଉପରେ ଅତ୍ୟାଚାର କରିଥାନ୍ତି, ସିମିଲାରଲି ନରେନ୍ଦ୍ର ମୋଦି କାଶ୍ମୀର ଲୋକ ଉପରେ ଟର୍ଚର କରୁଛନ୍ତି, ଆଏ ଦିନ ଅତ୍ୟାଚାର କରୁଛନ୍ତି, ତାଙ୍କୁ ସେଠି ଦବେଇକି ରଖୁଛନ୍ତି, ସେ ତାଙ୍କର ବେସିକ ସୁବିଧା ନାହିଁ। ଏଟା କିଏ କହୁଛି? ଏଟା କହୁଛି ଶହବାଜ ଶରୀଫ, ଯାହାର ଦେଶରେ ଭାତ ଡାଲିର କମି, ପାଣିର କମି, ମେଡିସିନର କମି, ନ ଜାଣେ ଆଉ କୋଉ କୋଉ ଜିନିଷର କମି ଅଛି। ଆମେ ପାଣି ଦେଲେ ସେ ପିଉଛି, ଆମେ ମେଡିସିନ ଦେଲେ ସେ ଖାଉଛି। ସେ କହୁଛି ଯେ ଆମେ ଟର୍ଚର କରୁଛୁ ଆଉ ଆମେ ବେସିକ ଫେସିଲିଟି ପ୍ରୋଭାଇଡ କରୁନୁ କୋଉଠିକୁ ନା କାଶ୍ମୀରକୁ। ଥରେ ଆପଣ ବି ଭାବନ୍ତୁ, ଆ ପାଇଁ କି ଦୁଇ ଚାରି ପଦ କଥା ହେବା କଥା, କାହା ପାଇଁ କି? ଶହବାଜ ଶରୀଫ ପାଇଁ। କମେଣ୍ଟ ଦୁଇ ଚାରି ପଦ ଏଇ ମୋମେଣ୍ଟକୁ ନେଇକି ଆପଣ ଦେବା କଥା।
ତାପରେ ସେ କହୁଛି ଆମେ କୋଉଠି ହବୁ ନା ୟୁଏନ କୁ ନେଇକରି ଯିବୁ। ୟୁଏନ ତ 17 ଥର କହିସାରିଛି ଯେ ଜନମତ ସଂଗ୍ରହ କରାଯିବ। ବଟ୍ ଥରେ ଭାବିଲେ, ଯେବେଠୁ ଆର୍ଟିକଲ 370 ହଟିଗଲାଣି, ଏଠି ୟୁଏନ ର ଆଉ ଏଥିରେ ମୁଣ୍ଡ କରିବା ଦରକାର ବି ନାହିଁ। ଭାଇରେ, କାଶ୍ମୀର ଆମର, କାଶ୍ମୀର ଆମର ଅଭିନ୍ନ ଅଙ୍ଗ। ଆଣ୍ଡ ଏଇଟାକୁ ସମସ୍ତେ ଆମର କହିସାରିଲେଣି, ଇଭେନ ଫରେନ୍ ମିନିଷ୍ଟର କହିସାରିଲେଣି ଯେ କୌଣସି ବି ଇଣ୍ଟରନ୍ୟାସନାଲ ଫୋରମକୁ ଏଥିରେ ଇଣ୍ଟରଫିୟର କରିବା ଦରକାର ନାହିଁ। ଏଇଟା ଆମର ମୁଦ୍ଦା, ଆମେ ସଲ୍ଭ କରିସାରିଲୁଣି। 370 ହଟିଗଲାଣି। ବର୍ତ୍ତମାନ ଯୋଉଟା କଥାବାର୍ତ୍ତା ହବ ସେଟା ପିଓକେ କୁ ନେଇକରି ହବ। କାଶ୍ମୀର ମୁଦ୍ଦା ସରିଗଲାଣି, କାଶ୍ମୀର ମୁଦ୍ଦା ଭୁଲି ଯାଅ। ବର୍ତ୍ତମାନ ପିଓକେ କୁ କେମିତି ଦେବ ସେ ଉପରେ କଥାବାର୍ତ୍ତା ଲାଗ। ଆଉ ଆମେ ଜାଣିଛୁ ଆମ ପାକିସ୍ତାନଠୁ କେମିତି କାଶ୍ମୀରକୁ ଆଣିବା କଥା, ପିଓକେ କୁ ଆଣିବା କଥା। ସେଥିରେ ଆପଣମାନଙ୍କୁ ଇଣ୍ଟରଫିୟର କରିବା କିଛି ଦରକାର ବି ନାହିଁ, ଠିକ ନା? କିନ୍ତୁ ପାକ୍ ପିପୁଲ ଏବେ ବି, ପାକିସ୍ତାନ ଲୋକମାନେ କଣ କହୁଛନ୍ତି ଏବେ ବି ମାନେ ଲାଇକ୍ କାଶ୍ମୀର ଲୋକମାନେ କହୁଛନ୍ତି, ତମେ ମାନେ ଗୋଟେ କାମ କର, ଯେହେତୁ ତମେ ଅଧିକ ମୁସଲମାନ ଅଛ, ତମେ ମାନେ ଷ୍ଟ୍ରାଇକ୍ କର, ଆମେ ଯେମିତି ରାସ୍ତାକୁ ଓହ୍ଲଉଛୁ ତମେ ବି ରାସ୍ତାକୁ ଓହ୍ଲେଇ ଆସ ଆଣ୍ଡ ମିଶିଯାଅ ଆମର ପାକିସ୍ତାନ ସହିତ। ଏଟା କହୁଛନ୍ତି କି ନା କାଶ୍ମୀରୀ ପିପୁଲ ଗୁଡାକ। ବଟ୍ ବର୍ତ୍ତମାନ ଆପଣ ଥରେ ମନେ ରଖନ୍ତୁ ଯେ ଏଇ ପ୍ରେସର ଡୋନାଲ୍ଡ ଟ୍ରମ୍ପକୁ ପଡିଲା କାହିଁକି ଆଣ୍ଡ କେମିତି ଯେ ସେ ଏଇ ମ୍ୟାପକୁ ଦେଖିବା ପାଇଁ ବାଧ୍ୟ ହେଇଗଲା। ଆପଣଙ୍କର ମନେ ଥିବ, ଡୋନାଲ୍ଡ ଟ୍ରମ୍ପ 25% ଟ୍ୟାରିଫ ଲଗେଇଥିଲା ଭାରତ ଉପରେ, କହିଥିଲା ଯେ ରଷିଆଠୁ ଅଏଲ କିଣିବା ବନ୍ଦ କରିଦିଅ। ବଟ୍ ଆମେ ଆମର ଭଲ ଦେଖିଥିଲେ, 30% ଡିସକାଉଣ୍ଟ ଆମକୁ ଅଏଲ ମିଳୁଥିଲା, ଆମେ ସେଠୁ କିଣିଥିଲେ। ସେ କହିଥିଲା ଫ୍ରାନ୍ସରୁ ୱେପନ କିଣିବା ବନ୍ଦ କର, ମୁଁ ତମକୁ ଦଉଛି। ଆମେ କହିଲୁ ନା, ଆମେ କିଣିବୁ। କାନାଡାରୁ ଡାଲି କିଣିବା ବନ୍ଦ କର, ମୁଁ ଦଉଛି। କହିଲୁ ନାଇଁ, ଆମର କାନାଡା ସହିତ ଭଲ ସମ୍ପର୍କ ଅଛି, ଆମେ ତାଠୁ ମଧ୍ୟ କିଣିବୁ। ପାକିସ୍ତାନ ଏଇ ଜିନିଷକୁ ଚିଡ଼ିକିରି କଣ କହିଲା? 50% ଟ୍ୟାରିଫ ବଢେଇଦେବି। ଏତେବେଳେ ବି ନରେନ୍ଦ୍ର ମୋଦି ସାଇଲେଣ୍ଟ ଥିଲେ, କହିଲେ ତୁ ବଢେଇ ଚାଲ, ତୁ କରିଚାଲ, ତୁ ଯାହା କରୁଛୁ। ପୁଣି ଥ୍ରେଟେନ ଦେଲା ଯେ ନରେନ୍ଦ୍ର ମୋଦି ମତେ ଫୋନ କରିବେ, ତାର ଇକୋନୋମି ଡେଡ୍ ହେଇଗଲାଣି, ବାଧ୍ୟ ହେଇଯିବେ ସେ ମତେ କଲ୍ କରିବା ପାଇଁ କି। ନରେନ୍ଦ୍ର ମୋଦି କଲ୍ କରିନଥିଲେ, ଏଇଟା ଆପଣ ବି ଜାଣିଥିବେ। ପୁଣି ଥ୍ରେଟେନ ଦେଲା ଯେ 500% ଟ୍ୟାରିଫ, 500% ଟ୍ୟାରିଫ ସେ ଧମକି ଦେଇଥିଲା। ସେଇ ଧମକିରେ ଆମେ କଣ କରିଥିଲେ ଜାଣିଛନ୍ତି ନା? ମୁଁ ଗୋଟେ ଭିଡିଓ ବନେଇଥିଲି, ଆ ଉପରେ 30% ଆମେ ତାର ଡାଲି ଉପରେ ଟ୍ୟାରିଫ ଲଗେଇ ଦେଇଥିଲେ। ତାପରେ ସେଇଠି କୋଉଠି ନା କୋଉଠି କିଏ ନା ଡୋନାଲ୍ଡ ଟ୍ରମ୍ପ ବ୍ୟାକଫୁଟରେ ଆସିଥିଲା, କହିଥିଲା ଆରେ ଭାଇରେ, ଭାରତ ହଉଛି ଗୋଟେ ଦେଶ ଯିଏକି ମୋ ଉପରେ ଟ୍ୟାରିଫ ଲଗେଇବା ଆରମ୍ଭ କଲାଣି। ଆଉ ଏଇଟା ତା ଉପରେ ଛି ଛି ଥୁ ଥୁ ହେଇଥିଲା। ତାର ନିଜ ଲୋକ ଗୁଡାକ, ତାର ନିଜ ଚାଷୀ ଗୁଡାକ ଆ ଉପରେ କହିଥିଲେ, ଭାଇ ତୁ କଣ କରୁଛୁ, ଭାରତ ସହିତ ସମ୍ପର୍କ ବିଗାଡୁଛୁ, ଯିଏକି ସବୁଠୁ ବଡ ମାର୍କେଟ, ତା ସହିତ ତୁ କେମିତି ସମ୍ପର୍କ ବିଗାଡି ପାରୁଛୁ? ଆଣ୍ଡ ସେତେବେଳେ ଆହୁରି ବ୍ୟାକଫୁଟରେ ପଳେଇ ଆସିଲା ଯେତେବେଳେ ଭାରତର ୟୁରୋପ ସହିତ ଟ୍ରେଡ ଡିଲ୍ ଫାଇନାଲ ହେଇଗଲା, ଯୋଉଟା କି ମଦର୍ସ ଅଫ ଅଲ୍ ଡିଲ୍ ଥିଲା। ଆକୁ ନେଇକିରି ତାପରେ ଡୋନାଲ୍ଡ ଟ୍ରମ୍ପ ଭାବିବା ପାଇଁ ବାଧ୍ୟ ହେଇଗଲା ଯେ ଯଦି ମୁଁ ଭାରତ ସହିତ ସମ୍ପର୍କ ଭଲ ନ ବନଉଛି, ଭାରତ ଭଳିଆ ଗୋଟେ ମାର୍କେଟକୁ ହରେଇଦେବି। ଭାରତ ପାଖରେ ତ ଅନେକ ଗୁଡାଏ କଣ ଅଛନ୍ତି ନା ଅପସନ୍ସ ଅଛି, ସେ ତ deal by deal, deal by deal, deal by deal କରି ଚାଲିଛି, ଭାଇ ମୋ ସହିତ ସେ ଟିକେ ଡିଲ୍ କରୁ। ଫାଇନାଲି ଯୋଉ ଟ୍ୟାରିଫଟା 50% ଥିଲା, ସେ କମିକିରି ତାକୁ କଣ କଲା ନା 18% କଲା। ଆଣ୍ଡ ଅନେକ ଗୁଡାଏ ଜିନିଷ ଉପରେ 0% ମଧ୍ୟ କରିଛି, ସେଟା ବି ବହୁତ ଲୋକ କମ ଜାଣିଛନ୍ତି। 18% ଡିଲ୍। ଆଉ ଏ ଡିଲ୍ରେ କଣ ଅଛି ଟିକେ ଦେଖି ଦିଅନ୍ତୁ। ଏଇ ଡିଲ୍ରେ ପୀୟୁଷ ଗୋଏଲ ଏଟା ଷ୍ଟେଟମେଣ୍ଟ ଦେଇଛନ୍ତି ମିଡିଆକୁ ଆସିକିରି ଯେ ଆସନ୍ତା 5 ବର୍ଷ ଭିତରେ 500 ବିଲିୟନର ଟ୍ରେଡ ହେବ ଦିଟା କଣ୍ଟ୍ରି ଭିତରେ। ସବୁ ଜିନିଷ ଉପରେ ଟ୍ୟାରିଫ 18% କୁ କମିଯିବ ଆଣ୍ଡ ଅନେକ ଗୁଡେ ଜିନିଷ ଉପରେ ଜିରୋ ଡ୍ୟୁଟି ମଧ୍ୟ ଲାଗିବ। ଜିରୋ ଡ୍ୟୁଟି କାହା କାହା ଉପରେ ଲାଗିବ? ଆ ଉପରେ, ଜେମ୍ସ ଆଣ୍ଡ ଡାୟମଣ୍ଡ ଉପରେ, ଫାର୍ମାସ୍ୟୁଟିକାଲ୍ସ ପ୍ରଡକ୍ଟ ଉପରେ, ଏୟାରକ୍ରାଫ୍ଟ ପାର୍ଟ ଉପରେ, spices, tea, coffee, cashew nut, avocado, ଯାହା ଯାହା ଅଛି ଆପଣ ଦେଖୁଛନ୍ତି, ପାଇନାପଲ, ମସରୁମ୍ସ ହେଲା, ଏ ସବୁ ଉପରେ, ବେକରୀ ପ୍ରଡକ୍ଟ ଉପରେ, ବାନାନା ଉପରେ, ମ୍ୟାଙ୍ଗୋ ଉପରେ କଣ ଲାଗିବ ନା ଜିରୋ ଡ୍ୟୁଟି ଲାଗିବ। ଆଉ ଏଇଥିରେ ଦେଖନ୍ତୁ, ଏଇଥିରେ ହଉଛି ଆମେ ବାଦଶାହ Gems and diamond and pharmaceutical ପ୍ରଡକ୍ଟରେ। Gems and diamond ଆମ ଭାରତରୁ ହାଇଏଷ୍ଟ ମାତ୍ରାରେ ଏକ୍ସପୋର୍ଟ ହେଇଥାଏ ଗୁଜରାଟ ସୁରତରୁ। ଆଣ୍ଡ ଫାର୍ମାସ୍ୟୁଟିକାଲ ମେଡିସିନ ଜିନିଷ ଗୁଡାକ ଆମେ ଜେନେରିକ ମେଡିସିନ ବହୁତ କମ ଦାମରେ ଆମେ ବନେଇକି ଏକ୍ସପୋର୍ଟ ମଧ୍ୟ କରିଥାଉ ଦେଶ ବିଦେଶକୁ ସବୁଆଡେ। ତ ଏଇ ଦିଟାରେ ଆମେ ହଉଛୁ କିଙ୍ଗ। ତ ଏଇଟାରେ ଆମକୁ ବହୁତ ହି ଲାଭ ହେବାକୁ ଯାଉଛି। ପ୍ରଥମ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଲା ଏଇଆ ଯେ ଆଜି ଯେ ସେ ଡୋନାଲ୍ଡ ଟ୍ରମ୍ପ ଇତିହାସରେ, ଡୋନାଲ୍ଡ ଟ୍ରମ୍ପ ତା ପୂର୍ବରୁ ଯେତିକି ରାଷ୍ଟ୍ରପତି ଥିଲେ କେହି ବି ମାନି ନଥିଲେ। ଫାଇନାଲି ମାନିଲେ ନା ମାନିଲେନି? ପାକିସ୍ତାନ କହୁଥିଲା ଯେତେବେଳେ ଭାରତ ଉପରେ 50% ଟ୍ୟାରିଫ ଲାଗୁଥିଲା, ପାକିସ୍ତାନ କଣ କହିଲା? ଆମ ଉପରେ ମାତ୍ର 19% ଲାଗିଛି। ବର୍ତ୍ତମାନ ଭାରତ ଉପରେ 18% ଲାଗିଛି। ହେଇପାରେ 1% କମ ଅଛି, ବଟ୍ ଫିର ବି ଆମର କମ ଅଛି, ଚାଇନା ଠାରୁ ବି ଅଛି, ଆଉ ଯେତିକି ବି ଏସିଆନ କଣ୍ଟ୍ରି ଅଛି ସବୁଠାରୁ କମ ଟ୍ୟାରିଫ ଆମ ଉପରେ ଅଛି। ଏଇଟା ବି ବୁଝିବା କଥା ସମସ୍ତେ। ତ ସେ ଓଲ୍ଡ ମ୍ୟାପ୍ କୁ ଛାଡିକି ବର୍ତ୍ତମାନ ସେ ନ୍ୟୁ ମ୍ୟାପ୍ କୁ ପଳେଇ ଆସିଲା। ବଟ୍ ଏଇ ଯୋଉ ପିଓକେ, ଏ ପିଓକେ ର ଟେନସନ ଆମକୁ ଆଜିକାଲି ଯୋଉ ଶୋଇବାକୁ ଦଉନାହିଁ, ମାନେ ଏଇଥିପାଇଁ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଆମର ଯବାନ ମାନେ ଶହୀଦ ହେଲେଣି, କେତେ ମାଙ୍କର ପୁଅ ଏଥିରେ ହଜିଗଲେଣି, କେତେ ସ୍ୱାମୀଙ୍କର, କେତେ ସ୍ତ୍ରୀ ମାନଙ୍କର ସ୍ୱାମୀ ଏଥିରେ ଚାଲିଗଲେଣି, ଶହୀଦ ହେଇଗଲେଣି ଦେଶ ପାଇଁ କି। ଏ ପିଓକେ ର ଟେନସନ ଉପୁଜିଲା କୋଉଠୁ? କାହିଁକି ଇଏ ଏ ପାର୍ଟକୁ ନେବା ପାଇଁ ସକ୍ଷମ ହେଇପାରିଲା ପାକିସ୍ତାନ? ତା ଉପରେ ଟିକେ ଇତିହାସକୁ ମଧ୍ୟ ମୁଁ ନେଇକି ଯିବା ପାଇଁ ଚାହୁଁଛି ଆପଣମାନଙ୍କୁ। ହେଲା, ପ୍ରଥମ କଥା ଦେଖନ୍ତୁ ଯେ ପାକିସ୍ତାନରେ ଚାରିଟା ପ୍ରାନ୍ତ ଅଛି, ଗୋଟେ ଲାହୋର, ଗୋଟେ ବଲୁଚିସ୍ତାନ, ଗୋଟେ ଖାଇବର ପଖତୁନ, ଆଉ ଗୋଟେ ହେଇଗଲା ଆପଣଙ୍କର ଗିଲଗିଟ। ଏଟାକୁ ଆମେ ପିଓକେ କହୁଛୁ, ଗିଲଗିଟ ବଲୁଚିସ୍ତାନ, ବଟ୍ ତା ସହିତ ଆଉ ଗୋଟେ ଅଛି ସିନ୍ଧ। ସିନ୍ଧ ତ ସବୁବେଳେ କହୁଛି ଯେ ମତେ ଭାରତ ସହିତ ମିଶିଯାଅ।
ବଲୁଚିସ୍ତାନ ତ କହୁଛି ଆମେ ତ ଅଲଗା ହେଇଯିବୁ ପାକିସ୍ତାନଠୁ, ଏଣ୍ଡ ଖୈବର ପଖ୍ତୁନ ଉପରେ ତ ଆଫଗାନିସ୍ତାନର ସବୁବେଳେ ନଜର ଅଛି। ରହିଗଲା କିଏ ନା ଲାହୋର, ଏଇ ପଞ୍ଜାବ ପାର୍ଟଟା, ଯୋଉଠି ପିଓକେ ତ ଆମେ ନେବା ହିଁ ନେବା, ଯୋଉଠିକି ସେ ସବୁବେଳେ ସବୁ ଡେଭଲପମେଣ୍ଟ ସେ ଏଠି ହିଁ କରି ଚାଲିଛି। ଆଉ ଏଗୁଡ଼ାକୁ କୋଉଠି ନା କୋଉଠି ସେ ନେଗ୍ଲେକ୍ଟ ମଧ୍ୟ କରୁଛି। ଯାହା ଫଣ୍ଡିଂ ଆସେ ସେ ଏଇଠି ବେଶୀ ମାତ୍ରାରେ ଖର୍ଚ୍ଚ କରିଥାଏ। ପ୍ରଥମ ଜିନିଷ। ଦୁଇ ନମ୍ବର ଜିନିଷ, ଏଇ ଯୋଉ ପିଓକେ କୁ ନେଲା, କେମିତି ନେଲା ଦେଖନ୍ତୁ। ଭାରତ ଆମର ସ୍ୱାଧୀନ ହେଇଥିଲା କେବେ ନା 1947ରେ ଅଗଷ୍ଟ ମାସରେ ସ୍ୱାଧୀନ ହେଇଥିଲା, ଠିକ ନା? ତ ସେତେବେଳେ ଭାରତ ଆଉ ପାକିସ୍ତାନ ଆମର କଣ ହେଇଗଲା ନା ଫର୍ମ ହେଇଗଲା। ଫର୍ମ କିଏ କରିଥିଲା? ମହମ୍ମଦ ଅଲି ଜିନାର ବହୁତ ବଡ ପାର୍ଟ ଥିଲା। ସେମାନେ ବ୍ରିଟିଶର୍ସ ମାନଙ୍କୁ ଯିବା ପୂର୍ବରୁ କହିଥିଲା, ଭାଇ, ତମେ ଯିବା ପୂର୍ବରୁ ଗୋଟେ କାମ କର, ଆମକୁ ପାର୍ଟିସନ୍ସ କରିକି ପଳାଅ। ଆରେ ବ୍ରିଟିଶର୍ସ ଗୁଡାକର ତ କାମ ହଉଛି ସେ ଯେ ଡିଭାଇଡ ଆଣ୍ଡ ରୁଲ କରିବେ। ତ କହିଲେ ଠିକ ଅଛି, ଆମେ ବି ତମର ଡିଭାଇଡ କରିଦେବୁ, ଚିନ୍ତା କରନି ତମେ, ଠିକ ଅଛି ନା? ଡିଭାଇଡ କରି ଦିଆଗଲା। ଡିଭାଇଡ କରି ଦିଆଗଲା ପରେ ଯୋଉ ଭାରତରେ କଣ ଥିଲା, ଇଏ ଥିଲା ମାଉଣ୍ଟ ବ୍ୟାଟନ, ଆପଣ ଜାଣିଛନ୍ତି। ଯୋଉ ଭାରତରେ 565ଟା ପ୍ରିନ୍ସଲି ଷ୍ଟେଟ ଥିଲା ବା ରିୟାସତ ଥିଲା, ସେମାନଙ୍କୁ ଅପସନ୍ସ ଦିଆଗଲା ଯେ ତମେ ଆଇଦର ପାକିସ୍ତାନ ସହିତ ମିଶିଯାଅ, ଇଣ୍ଡିଆ ସହିତ ମିଶିଯାଅ ବା ଗୋଟେ ସ୍ୱତନ୍ତ୍ର ନିଜ ଦେଶ ବନେଇକି ନେଇଯାଅ। ତ 565ଟା ପ୍ରିନ୍ସଲି ଷ୍ଟେଟ ମିଶି ଯାଇଥିଲେ ସାମ ଦାମ ଦଣ୍ଡ ଭେଦ ୟୁଜ କରିକି। ଆର ଦାୟିତ୍ୱ ଦିଆଯାଇଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ସେ ସମସ୍ତଙ୍କୁ ଧମକେଇ ଚମକେଇକିରି ପ୍ୟାର ସେ ସାମ ଦାମ ଦଣ୍ଡ ଭେଦ ୟୁଜ କରିକିରି ତାଙ୍କୁ ମିଶେଇ ଦେଇଥିଲେ। ବଟ୍ କେ ଅଟକିଥିଲା ଚାରି ପାଞ୍ଚଟା ଜାଗାରେ। କେ ଅଟକିଥିଲା ଚାରି ପାଞ୍ଚଟା ଜାଗାରେ। କୋଉଠି ଅଟକିଥିଲା? ହାଇଦ୍ରାବାଦରେ, ଭୋପାଳରେ, ଯୋଧପୁରରେ, ଜୁନାଗଡ଼ରେ, ଟ୍ରାଭାନକୋରରେ ଆଣ୍ଡ ଜମ୍ମୁ କାଶ୍ମୀରରେ। ଫାଇନାଲି ଏମାନେ ବି ସବୁ ମିଶିଗଲେ, ରହିଗଲା ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀର କହିଲା କଣ ଯେ ମୁଁ ଅଲଗା ହେଇକି ରହିବି, ମୁଁ ଅଲଗା ହେଇକି ରହିବି, ମତେ କାହା ସହିତ ମିଶିବାର ନାହିଁ। ଆଉ ଏଇଟା ଥିଲା ହରି ସିଂର ସବୁଠୁ ଗୋଟେ ବଡ କଣ କୁହାଯାଏ ନା ନେଗେଟିଭ ଡିସିଜନ। ସେ ଅଲ୍ଟିମେଟଲି ତ ମିଶିଲା ଭାରତରେ ନା, ସେ ଡିସିଜନ ପାଇଁ କି ଆଜି କି ଆମର ହଜାର ହଜାର କୋଟି କୋଟି ଟଙ୍କା ଆ ପାଇଁ କି କ୍ଷତି ହଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆ ପାଇଁ କି ଆମର ଶହୀଦ ହଉଛନ୍ତି ଯବାନ ମାନେ। କେମିତି ଏଇ ବି ଦେଖନ୍ତୁ ଆପଣମାନେ। ଯେତେବେଳେ ଇଏ କହିଲା ମୁଁ ଅଲଗା ହେଇଯିବି, ଅଲଗା ତ ହେଇଗଲା, ବଟ୍ ଠିକ 2 ମାସ ପରେ, ଠିକ 2 ମାସ ପରେ ଅକ୍ଟୋବର 22 1947 କୁ, ଅକ୍ଟୋବର 22 1947 କୁ ଷ୍ଟେଟମେଣ୍ଟ ଇଏ ତ ଦେଇ ସାରିଥିଲା ଅଲରେଡି। କିଏ? ମହମ୍ମଦ ଅଲି ଜିନା। ଯେ ପର୍ଯ୍ୟନ୍ତ କାଶ୍ମୀର ଭାରତରେ ନ ମିଶି, ପାକିସ୍ତାନରେ ନ ମିଶିଛି, ସେ ପର୍ଯ୍ୟନ୍ତ ପାକିସ୍ତାନ ହଉଛି ଇନକମ୍ପ୍ଲିଟ। ତାର ରାଷ୍ଟ୍ରପିତା କହିଛି ଭାଇ, ତ ସେମାନଙ୍କୁ ତ ମାନିବାକୁ ପଡିବ। ପ୍ରଥମ କଥା। ଦୁଇ ନମ୍ବର କଥା ହେଇଗଲା ଯେ 22 ଅକ୍ଟୋବର 1947 କୁ ଇଏ କିଛି ଟ୍ରାଇବାଲ ଲୋକଙ୍କୁ ନେଇକିରି କଣ ନା ପିଠିରେ ଛୁରା ଭୁସିଥିଲା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କାହାକୁ ନା ଜମ୍ମୁ କାଶ୍ମୀରକୁ। ଭାଇ, ତିନିଟା ଦେଶ ହେଇଗଲା। ସେ କହିଲା ମୁଁ ଯଦି ଆଟାକ୍ କରିକି ନେଇଯାଉଛି ତ ସେ ତ ମୋର ହେଇଯିବ, ଠିକ ନା? ତାପରେ ଯେତେବେଳେ ସେ ଆଟାକ୍ କରିବା ଆରମ୍ଭ କଲା ଆଣ୍ଡ କଣ କଲା, ଏଇ ଟ୍ରାଇବାଲ ଲୋକମାନଙ୍କୁ ନେଇକିରି ସେ ଆଟାକ୍ କରେଇଲା, ପାଖାପାଖି 19,000 ଲୋକମାନଙ୍କୁ ସେ ମାରି ଦେଇଥିଲା। 25, 26, 27 ନଭେମ୍ବର 1947 ସୁଦ୍ଧା 19,000 ଲୋକଙ୍କୁ ସେ ମାରି ଦେଇଥିଲା। ହଜାର ହଜାର ମହିଳାମାନଙ୍କ ସହିତ ବଳାତ୍କାର ହେଇଥିଲା, ହଜାର ହଜାର ଶିଶୁମାନଙ୍କୁ ମାରି ଦେଇଥିଲେ ସେ ଟ୍ରାଇବାଲ ଲୋକ ଗୁଡାକ। କେଡେ କ୍ରୁର ଘଟେଇଥିଲା ମହମ୍ମଦ ଅଲି ଜିନା, ଥରେ ଭାବନ୍ତୁ, ଆମ ଭାରତ ସହିତ, ଆମର କାଶ୍ମୀରୀ ଲୋକମାନଙ୍କ ସହିତ। ଥରେ ଭାବିଲେ ଆମେ ବି ଯୋଉ ଆଜି ଯୋଉ ପାକିସ୍ତାନକୁ ସପୋର୍ଟ କରୁ, ତାର ତ ମୁହଁ ଦେଖିବା କଥା ନୁହଁ, ଛେପ ବି ପକେଇବା ଯୋଗ୍ୟ ନୁହଁ ପାକିସ୍ତାନ, ଠିକ ନା? ପ୍ରଥମ କଥା। ଫାଇନାଲି ଏଇ ହରି ସିଂ ଦୌଡ଼ିକି ଆସିଲେ ଜବାହରଲାଲ ନେହେରୁ ପାଖକୁ, କହିଲେ ଆମକୁ ବଞ୍ଚେଇ ନିଅ। ଜବାହରଲାଲ ନେହେରୁ କହିଲେ ଠିକ ଅଛି, ମୁଁ ତତେ ବଞ୍ଚେଇବି, କିନ୍ତୁ ତତେ ଆମ ସହିତ ମିଶିବାକୁ ପଡିବ, ବିଲୟ ହେବାକୁ ପଡିବ। ସେ ବିଲୟ ପତ୍ରରେ ସାଇନ ବି କଲା ଯେ ମୁଁ ଭାରତ ସହିତ ମିଶିଗଲି କରି। ତାପରେ ଜବାହରଲାଲ ନେହେରୁ ପଠେଇଲେ ଇଣ୍ଡିଆନ ଆର୍ମିକୁ ଯୁଦ୍ଧ ପାଇଁ କି, and Indian Army and Pakistan ଭିତରେ ଯୁଦ୍ଧ ହେଲା, ଘମାଘୋଟ ଯୁଦ୍ଧ ହେଲା। 1948ରେ ଯୁଦ୍ଧ ଚାଲିଲା। 1949ରେ ଜବାହରଲାଲ ନେହେରୁ ଏ ମୁଦ୍ଦାକୁ ୟୁଏନ ରେ ଉଠେଇଲେ। ଏଇଟା ଥିଲା ଆମର ଗୋଟେ ବହୁତ ବଡ ମିଷ୍ଟେକ୍ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର। ଆକୁ ୟୁଏନ କୁ ନେଇକି ଯିବାର ନଥିଲା, ଆମକୁ ହିଁ ନିଜକୁ ସଲ୍ଭ କରିଦେବାର ଥିଲା। ବଟ୍ ୟୁଏନ କୁ ଯେତେବେଳେ ନେଇକି ଗଲେ, ୟୁଏନ କହିଲା ଯେ ସିଜ୍ ଫାୟାର, ଯିଏ ଯୋଉଠି ଅଛି ସେ ସେଠି ରହିଯାଅ। ପାକିସ୍ତାନ ଆର୍ମି ଏତିକି ଦୂର ପଳେଇ ଆସିଲେ ଭାଇ, ସେଇଠି ରହିଗଲେ, ପାକିସ୍ତାନ ତାଙ୍କର ହେଇଗଲା, ସେ କାଶ୍ମୀରଟା ଏ ପାର୍ଟଟା ତାଙ୍କର ହେଇଗଲା। ଆଉ ଏଇଥିପାଇଁ କି ଏ ଯେ ଆମର କଣ ନା ତିକ୍ତତା ଚାଲିଛି। ଏମାନେ କହୁଛନ୍ତି ଆମେ ପୁରା କାଶ୍ମୀରଟା ନେବୁ, ଆମେ କହୁଛୁ ଯେ ଯେହେତୁ ସେ ବିଲୟ କରିଛି ଆମ ସହିତ ଆମର, ସେ କହୁଛି କଣ ଯେ ଆମେ ପୁରାଟା ନେବୁ, ଆମେ କହୁଛୁ କଣ ଯେହେତୁ ସେ ସାଇନ କରିଛି ହରି ସିଂ ତ ସେଇଟା ଆମର। ଆଉ ଆ ପାଇଁ କି ଏ ଯେ ଆମର କନଫ୍ଲିକ୍ଟ ଚାଲିଛି, ଏ ଯାଏ ଆର ସମାଧାନ ହେଇନି। ବଟ୍ ଧ୍ୟାନ ରଖିଥାନ୍ତୁ, ମୁଁ ଯେବେଠୁ ଜିଓ ପଲିଟିକାଲ ଷ୍ଟଡି କରିବା ଆରମ୍ଭ କଲିଣି, ମତେ ବି ଲାଗୁଛି ଯେବେ ଡୋନାଲ୍ଡ ଟ୍ରମ୍ପର ସରକାର ଥିବା ଭିତରେ ହିଁ ଦେଖିବେ ଯେ ପିଓକେ ଟା ଭାରତର ହେଇକି ରହିବ। ହେଲା, ପିଓକେ ଟା ଭାରତର ହେଇକି ରହିବ। କାହିଁକିନା ସେମାନଙ୍କର ଷ୍ଟେଟମେଣ୍ଟ ଅଛି ନା ଯେ ଯୋଉ ପାକିସ୍ତାନ ଅଛି, ୟାର ନାଁଟା କଣ ଥିଲା ପ୍ରଥମେ? ପାକିସ୍ତାନ ଥିଲା, ପାକିସ୍ତାନ ଥିଲା। ଆଉ ଆର ଗୋଟେ ଫୁଲ ଫର୍ମ ବି ଅଛି, ଆପଣମାନେ ବି ଜାଣିଥିବେ ଯଦି। ଆର ପାକିସ୍ତାନ ଥିଲା, ଆର ମିନିଂ କଣ? ଆର ମିନିଂ ପି ରେ ହେଇଗଲା ଆମର କଣ ନା ପି ରେ ହେଇଗଲା ପଞ୍ଜାବର ଟୁକୁଡ଼ା ଟୁକୁଡ଼ା କରିକି ଗୋଟେ ପଞ୍ଜାବ ପାର୍ଟ ନେଇଗଲେ ସେମାନେ, ପଞ୍ଜାବ। ଏ ରେ ହେଇଗଲା ଆଫଗାନିସ୍ତାନ, ଏ ରେ ହେଇଗଲା ଆଫଗାନିସ୍ତାନ, ଏ ରେ ହେଇଗଲା ଆଫଗାନିସ୍ତାନ। କେ ରେ ହେଇଗଲା କାଶ୍ମୀର, କେ ରେ ହେଇଗଲା କାଶ୍ମୀର। ଏସ୍ ରେ ହେଇଗଲା ତାଙ୍କର ସିନ୍ଧ, ଏସ୍ ରେ ହେଇଗଲା ତାଙ୍କର ସିନ୍ଧ। ଏଣ୍ଡ ତାନ ରେ ହେଇଗଲା କଣ ନା ବଲୁଚିସ୍ତାନ। ୟା ହେଇଗଲା କଣ ନା ବଲୁଚିସ୍ତାନ। ଆଉ ଏଇଟାକୁ ସେମାନେ ସବୁବେଳେ ଦେଖିଥାନ୍ତି। ଦେଖନ୍ତୁ, ପଞ୍ଜାବ, ଆଫଗାନିସ୍ତାନ, କାଶ୍ମୀର, ଏଟା ସିନ୍ଧ, ଯୋଉଟା କି ଇଣ୍ଡସ୍ କହୁଛୁ ସିନ୍ଧ, ଆଉ ଇଏ ହେଇଗଲା ବଲୁଚିସ୍ତାନ। ଆକୁ ନେଇକି ତାଙ୍କର ହଉଛି ପୁରାଟା ପାକିସ୍ତାନ, ଆକୁ ନେଇକି ହଉଛି ପୁରାଟା ପାକିସ୍ତାନ। ଏଣ୍ଡ ସବୁଠୁ ବଡ କଥା ହେଲା ଯେ ଏବେ ଏଇ ଆସିମ ମୁନିର କହୁଛି, ଭାଇ ଡୋନାଲ୍ଡ ଟ୍ରମ୍ପ, ତମେ ତ ମତେ ଲଞ୍ଚରେ ଡାକୁଥିଲ, ମତେ ଡିନରରେ ଡାକୁଥିଲ, ଆମେ ତ କେତେ ବଢିଆ ଖାଉଥିଲୁ, ମୁଁ ତ ତମ ପାଇଁ ଗିଫ୍ଟ ନେଇକି ଯାଉଥିଲି, ପୁଣି ତମେ ଏମିତି କେମିତି କରିପାରିଲ? ବାବୁରେ, ଡୋନାଲ୍ଡ ଟ୍ରମ୍ପ କାହାର ବି ନୁହଁ, ସେ ନା ଭାରତର ନା ସେ ପାକିସ୍ତାନର, ସେ କେବେ ବି କାହାକୁ ବି ଧୋକା ଦେଇପାରେ। ସେ ଗୋଟେ ବହୁତ ବଡ ଅବସରବାଦୀ, ଗୋଟେ ବହୁତ ବଡ ଅପରଚୁନିଷ୍ଟ, ଯୋଉଠି ତାକୁ ଲାଭ ମିଳିବ ସେ ସେଇପଟେ ନେଇଯିବ। ତାର ଇମୋସନ୍ସ, ତାର ସେଣ୍ଟିମେଣ୍ଟସ କିଛି ନାହିଁ କୌଣସି ଦେଶ ପ୍ରତି, ତାର ନିଜର ଦେଶ ପ୍ରତି ଖାଲି ସେଣ୍ଟିମେଣ୍ଟସ ଅଛି। ଏବେ ଆସିମ ମୁନିର ବି ଷ୍ଟେଟମେଣ୍ଟ ଦଉଛି ଯେ ଦିନ ଆସିବ ଯେ କାଶ୍ମୀର, କାଶ୍ମୀର ମାନେ ଭାରତର କାଶ୍ମୀର, ଭାରତର କାଶ୍ମୀରର ଲୋକ ଗୁଡାକ ସକାଳୁ ପାଇବେ କି ଆଜାଦିର ନିଶ୍ୱାସ ନେବେ। ଆ ଉପରେ ଦି ଚାରିଟା କମେଣ୍ଟ ଆପଣମାନଙ୍କର ଆସିବା କଥା। ଆପଣଙ୍କୁ କେମିତି ଲାଗିଲା ଏ ନ୍ୟୁଜ୍ ନିଶ୍ଚିତ ରୂପରେ ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ, ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରିବା ତ ବିଲକୁଲ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡିଓରେ। Thank you, thank you so much. ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ବନ୍ଦେ ମାତରମ୍ ଲେଖିବା ବିଲକୁଲ ବି ଭୁଲିବେନି। Thank you so much.